ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆମର କଳିଙ୍ଗ ଲାଇବ୍ରେରୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଚାଣକ୍ୟ ନୀତି ଭାଗ 6। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଟିକୁ ଲାଳନ ପାଳନ କରିବା ଉଚିତ। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଟି ଅବୋଧ ଶିଶୁ, ତାର ବୁଦ୍ଧି ବିଚାର ପ୍ରକାଶିତ ହୋଇନଥିବାରୁ ତାକୁ ଏହି ସମୟରେ ସ୍ନେହ ସହ ଲାଳନ ପାଳନ କରିବା ଉଚିତ। 5ରୁ 10 ବର୍ଷ ପର୍ଯ୍ୟନ୍ତ ଏହାକୁ ଶାସନ କରିବା ଉଚିତ। 5 ବର୍ଷ ପରେ ଶିଶୁର ବୁଦ୍ଧିରେ ବିକାଶ ହୋଇଥିବାରୁ ତାହାକୁ ଠିକ୍ ଜାଗାରେ ଶିକ୍ଷାଦାନ ଦେବା ଆବଶ୍ୟକ, ଠିକ୍ ଜାଗାରେ ପାଠ ପଢ଼ାଇବା ନିହାତି ଆବଶ୍ୟକ ଏବଂ ତାର ଚରିତ୍ର ଗଠନରେ ନଜର ଦେବା ନିହାତି ଆବଶ୍ୟକ। ଏହି ସମୟରେ ଶିଶୁଟି ଚଞ୍ଚଳାମତି ହୋଇଥିବାରୁ ଏହାକୁ ଶାସନ ମଧ୍ୟ କରିବା ନିହାତି ଆବଶ୍ୟକ। ଶାସନ ମାନେ ବାଡ଼େଇବା କିମ୍ବା ଅମାନୁଷିକ ଯନ୍ତ୍ରଣା ଦେବା କିମ୍ବା କଟୁ କଥା କହି ମନରେ ଯନ୍ତ୍ରଣା ଦେବା ନୁହେଁ। ଏହାଦ୍ୱାରା ଶିଶୁର ଉନ୍ନତି ପରିବର୍ତ୍ତେ ଅବନତି ହୋଇଥାଏ। 16 ବର୍ଷ ପରେ ତାଙ୍କର ଯୌବନ ଅବସ୍ଥା, ଶିକ୍ଷା ଏବଂ ବୁଦ୍ଧିରେ ବିକାଶ ହୋଇଥିବାରୁ ସେମାନଙ୍କ ସହ ମିତ୍ରତା ପରି ବ୍ୟବହାର କରିବା ନିହାତି ଆବଶ୍ୟକ। ମିତ୍ର ପରି ବ୍ୟବହାର କରିବା ଦ୍ୱାରା ସେମାନଙ୍କର ମତାମତ ଆପଣ ନେଇପାରିବେ ଏବଂ ସେ ଆପଣଙ୍କୁ ଜୀବନରେ କିଛି ଲୁଚେଇବେ ନାହିଁ। ଯେପରି ଗୋଟିଏ ମାତ୍ର ସୁଗନ୍ଧଯୁକ୍ତ ଫୁଲ ଗଛର ଫୁଲର ମହକ ଜଙ୍ଗଲ ସାରା ଶୋଭାବର୍ଦ୍ଧନ କରେ, ସେହିପରି ପିତାମାତା ସୁଗନ୍ଧଯୁକ୍ତ ଫୁଲ ଗଛ ହେବା ଆବଶ୍ୟକ। ପିତାମାତା ଶିଶୁଟିର ପ୍ରଥମ ଗୁରୁ। ପିତାମାତାଙ୍କର ଚାଲିଚଳନ ବ୍ୟବହାରକୁ ଶିଶୁଟି ବହୁ ଶୀଘ୍ର ଗ୍ରହଣ କରିନିଏ। ସେଥିପାଇଁ ଚାଲିଚଳନ ବ୍ୟବହାରରେ ଶାଳୀନତା ଆଣିବା ଆବଶ୍ୟକ। ତାହେଲେ ଯାଇ ଆପଣ ସୁଗନ୍ଧଯୁକ୍ତ ଫୁଲ ଗଛରୁ ସୁଗନ୍ଧଯୁକ୍ତ ପୁଷ୍ପ ପାଇପାରିବେ। ଯେପରି ଜଙ୍ଗଲରେ ଗୋଟିଏ ଶୁଖିଲା ଗଛରେ ନିଆଁ ଲାଗିଲେ ସେ ଜଙ୍ଗଲ ସାରା ଜାଳି ପୋଡ଼ି ନଷ୍ଟ କରିଦିଏ, ଯଦି କୌଣସି ପିତାମାତାଙ୍କର କୌଣସି ପୁତ୍ର ଅଯୋଗ୍ୟ, ପାଠଶାଠ ନ ପଢ଼ି କୌଣସି ବିଦ୍ୟା ଶିକ୍ଷା ଗ୍ରହଣ ନ କରେ, ସେ ଜଙ୍ଗଲର ଶୁଖିଲା କାଠ ପରି ସମାନ। ସତ୍ସଙ୍ଗରେ ମିଶି କୁକର୍ମ କରେ, ସେ ଜୀବନରେ ନିଜର ଏବଂ ପରିବାରର ମାନ ସମ୍ମାନ ନଷ୍ଟ କରିଥାଏ। ଯେପରି ପିତାମାତା ବହୁ ସନ୍ତାନକୁ ଜନ୍ମ ଦେଇ ତାଙ୍କର ଭରଣ ପୋଷଣ କରି ଶିକ୍ଷା ଦୀକ୍ଷା ଦେଇ ସେମାନଙ୍କ ଭିତରୁ ଯଦି ଅଯୋଗ୍ୟ ଏବଂ ଦୁରାଚାରୀ ହୁଅନ୍ତି, ସେମାନଙ୍କ ମଧ୍ୟରୁ ଗୋଟିଏ ସୁଯୋଗ୍ୟ ସନ୍ତାନକୁ ଲାଭ କରିବା ଉଚିତ। ଯେପରି ଜନ୍ମ କରୁନଥିବା ଗାଈ କିମ୍ବା କ୍ଷୀର ଦେଉନଥିବା ଗାଈକୁ ଆପଣ ଘରୁ ବିତାଡ଼ିତ କରିପାରିବେ ନାହିଁ, ସେପରି ଅଯୋଗ୍ୟ ପୁତ୍ରକୁ ମଧ୍ୟ ଘରୁ ବିତାଡ଼ିତ କରିପାରିବେ ନାହିଁ। ସେ ଜୀବନ ସାରା ଆପଣଙ୍କୁ କଷ୍ଟ ଭୋଗ କରାଇବ। ସେଥିପାଇଁ ନିଜ ସନ୍ତାନର ଶିକ୍ଷା ଏବଂ ଆଚରଣ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସୁପୁତ୍ର ସେଇ ଏକମାତ୍ର ଚନ୍ଦ୍ର, ଯିଏ ରାତ୍ରିର ଅନ୍ଧକାରକୁ ଦୂର କରି ଆକାଶରେ ଶୋଭାବର୍ଦ୍ଧନ କରେ। ସେହିପରି ପରିବାରର ଏକମାତ୍ର ବିଦ୍ୱାନ ଗୁଣବାନ ପୁତ୍ର ପରିବାରର ସର୍ବାଙ୍ଗୀନ ଉନ୍ନତି ସହ ବଂଶର ମାନ ମର୍ଯ୍ୟାଦା ବଢ଼ାଇଥାଏ। ସେହି ସୁଯୋଗ୍ୟ ସନ୍ତାନଠାରୁ ଆପଣ ଭବିଷ୍ୟତରେ ସମ୍ମାନ ଆଶା କରିପାରିବେ। ନମସ୍କାର।